ପଶ୍ଚିମ ଓଡ଼ିଶା ପାଲଟିଛି ନକଲି ନୋଟ୍ର ହବ୍। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବାରମ୍ବାର ପୁଳା ପୁଳା ନକଲି ନୋଟ୍ ଜବତ ହେଉଛି। ଗତକାଲି ଜନସେବା କେନ୍ଦ୍ରରେ ଚାଲିଥିଲା ଜାଲି ନୋଟ୍ କାରବାର। ଏସ୍ଟିଏଫ୍ ରେଡ୍ କରି ଜବତ କରିଛି ନକଲି ନୋଟ୍। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ନୂଆ ଅଧାପଡ଼ାରେ ଥିବା ଜନସେବା କେନ୍ଦ୍ରରେ ନକଲି ନୋଟ୍ କାରବାର ଚାଲିଥିଲା। ଏନେଇ ସୂଚନା ପାଇଁ ଚଢ଼ାଉ କରିଥିଲା ଏସ୍ଟିଏଫ୍ ଏବଂ ସମ୍ବଲପୁର ପୋଲିସ ଟିମ୍। ରେଡ୍ ବେଳେ ସେଠାରୁ 15,12,500 ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ଏହା ସହ ଦୁଇଟି ଲ୍ୟାପଟପ୍, ଗୋଟିଏ କଲର ପ୍ରିଣ୍ଟର ମଧ୍ୟ ଜବତ ହୋଇଛି। ଏହି ଘଟଣାରେ ପୋଦର ପ୍ରସାଦ ସାହୁ ଏବଂ ଜନ୍ମଜୟ ବାଗ ନାଁରେ ମାମଲା ରୁଜୁ ହୋଇଛି। ପୋଦର ପ୍ରସାଦ ସାହୁ ହେଉଛନ୍ତି ନୂଆ ଅଧାପଡ଼ା ଜନସେବା କେନ୍ଦ୍ରର ମାଲିକ। ପୂର୍ବରୁ ଏହି ଚଳିତ ମାସରେ ବରଗଡ଼ ଜିଲ୍ଲା ବରପାଲିରୁ ଜାଲ ନୋଟ୍ ଜବତ ମିଳିଥିଲା। ଏସ୍ଟିଏଫ୍ ଓ ବରଗଡ଼ ପୋଲିସର ମିଳିତ ଚଢ଼ାଉ ବେଳେ 14,29,500 ଟଙ୍କା ଜବତ ହୋଇଥିବା ବେଳେ ଦୁଇ ଜଣ ଗିରଫ ମଧ୍ୟ ହୋଇଥିଲେ। ଆଉ ବରପାଲି ନକଲି ନୋଟ୍ ମାଷ୍ଟର ମାଇଣ୍ଡ ଥିଲା ପଟୁ ଯାଦବ, ଯାହାର ଘର ଗୋରଖପୁରରେ ହୋଇଥିବା ବେଳେ ବୁର୍ଲାରେ ଘର କରି ରହୁଥିଲା ଏବଂ ଏଠାରେ ଏହି କାରବାର ଚଳାଇଥିଲା। ସେଭଳି 2021 ଅଗଷ୍ଟ 8 ତାରିଖରେ ସମ୍ବଲପୁର ଟାଉନ ଥାନା ଅଞ୍ଚଳରୁ 14 ଲକ୍ଷ ନକଲି ନୋଟ୍ ଜବତ ହୋଇଥିଲା।